ଆଜି ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଲୋକସେବା ଭବନରେ 11ଟାରେ ବସିବ ମିଟିଂ। ଜୁନ୍ 12ରେ ସରକାରଙ୍କ 2 ବର୍ଷ ପୂର୍ତ୍ତି। ସରକାରଙ୍କ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ପୁରୀ ଡେଲାଙ୍ଗରେ ଖଣି ମାଫିଆଙ୍କ ଦବଙ୍ଗଗିରି। ବେଆଇନ ପଥର ଖଣି ଖାଦାନକୁ ବିରୋଧ କରିବାରୁ ବୋମାମାଡ଼ ସହ ଫାୟାରିଂ। ହରିପୁର ଗାଁରେ 3ରୁ ଅଧିକ ବୋମାମାଡ଼, 3 ଆହତ, ଅଳ୍ପକେ ବର୍ତ୍ତିଲେ 7। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ। ସବୁ ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଖୁସି ଖବର। ହରମୁଜ ପ୍ରଣାଳୀ ପାର କଲା ଏଲପିଜି ଟ୍ୟାଙ୍କର ଏମଭି ସଂସାର ସାଇନ୍। ସୁରକ୍ଷା ଯୋଗାଇ ଦେଉଛି ଭାରତୀୟ ନୌସେନା ଏବଂ ଅନ୍ୟାନ୍ୟ ଏଜେନ୍ସି। ଚିନି ରପ୍ତାନୀ ବନ୍ଦ। ଚିନି ରପ୍ତାନୀ ବନ୍ଦ ପାଇଁ ଭାରତ ସରକାରଙ୍କ ବଡ଼ ଘୋଷଣା। ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଡିଜିଏଫ୍ ପକ୍ଷରୁ ଘୋଷଣା। ସେପ୍ଟେମ୍ବର 30 ଯାଏଁ ଚିନି ରପ୍ତାନୀ ବନ୍ଦ ନିର୍ଦ୍ଦେଶ।